ଝିମିଟି ଖେଳରୁ ମହାଭାରତ, ଟିକିଏ ଖୁସି ନେଲା ଉଗ୍ର ରୂପ, ଯାହା ପାଇଁ ଜଣେ ଯୁବକ ଗୁରୁତର। କଟକ ସ୍ଥାନାନ୍ତର। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ କୁଡ଼ିଆ ଗ୍ରାମର ଗଗନ ସେଠୀ ନାମକ ଜଣେ ଯୁବକ କୋଡ଼ିଆ ପୋଲ ଉପରେ ଶୋଇଥିବା ବେଳେ ସ୍ଥାନୀୟ ମାଛିଆ ଗ୍ରାମର ଦୁଇ ଯୁବକ ବୁଦ୍ଧିରାମ କିସ୍କୁ ଓ କଢ଼ କିସ୍କୁ ପହଞ୍ଚି ଗଗନର ଜୋତାକୁ ଖୁସିରେ ଗୋଡ଼ରେ ଠେଲି ଦେଇଥିଲେ। ଫଳରେ ଜୋତା ପୋଲ ତଳୁ ଖସି ପଡ଼ିଥିଲା। ଏଥିରେ ଗଗନ ସେମାନଙ୍କୁ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କଢ଼ ଏବଂ ବୁଦ୍ଧିରାମ ଗଗନକୁ କଚାଡ଼ି ଦେଇଥିଲେ, ଯାହାଫଳରେ ଗଗନର ମେରୁଦଣ୍ଡ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକ ପହଞ୍ଚି ଗଗନଙ୍କୁ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ନେଇଥିଲେ। ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣା ସମ୍ପର୍କରେ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଚଲାଇଛି। କଢ଼ ଏବଂ ବୁଦ୍ଧିରାମ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି।
ବୁଦ୍ଧିରାମ ଆଉ କଢ଼।
ଗଢ଼ ବୁଢା ମାରିଛି ଦିବ ଛୁଆକୁ, ପିଟିଛି ଦିବ ଛୁଆକୁ, ମାରିଛି, ଉଠିକି କଚାରି ଦେଇଛି। ମଦ ଖାଇକି ଆସିଲେ ଯାଇ ଭାଷା କହିଛି ନା କିସ କରିଛି ମୁଁ ଜାଣେନି ବାପ। ଲୋକ ଯାଇ କହୁଛନ୍ତି ଯେ ଫୁଲ ପୁରା ହାବୁଡ଼ିକି ଅଛି ବୋଲି କହୁଥିଲା। ମୁଁ କହିଲି ମୁଁ ଯାଉଛି ବୋଲି।
ଟିକେ ନାଁ କହିଲେ?
ସଞ୍ଜିତ କୁମାର ସାହୁ।
ଘର?
ଘର କୁଡ଼ିଆ।
କ'ଣ ଘଟଣା କ'ଣ ଏ ଯେ ପିଲାଟା ଏଠି ପଡ଼ିଥିଲା ରାସ୍ତାରେ, ତା ମା କାନ୍ଦୁଥିଲେ?
ଏ ପିଲାଟା ତାର ହଠାତ୍ ସିଆଡ଼ୁ ଦୌଡ଼ି ଦୌଡ଼ି ଆସିଲା। କିଛି ଦୁଇ ଜଣ ପିଲା ଯାଉଥିଲେ, ତାଙ୍କ ଭାଷା କହୁଥିଲା। ମୁଁ ପଚାରିଲି ଯେ କିସ ଘଟଣା ହେଲା ନା ମୋ ଜୁତା ସେମାନେ ଫାମ୍ପୁଡ଼ି ଦେଲେ, ସେଇଥିପାଇଁ ମୁଁ ହେଉଛି ତାଙ୍କୁ ଗାଳି ଦେଉଛୁ। ସେତିକି ଭିତରେ ସେ ଦୁଇଟା ଛୁଆ ତାକୁ ଉଠିକି ଏଇଠି ମାନେ ପିଟାମରା କଲେ, ଉଠେଇକି କଚାଡ଼ି ଦେଲେ। ତା କମର ଆଉ ତା ମୁଣ୍ଡଟା ବୋଧେ ମାଡ଼ ହେଇଛି। ଧଡ଼ିକିନା ଡାକିଲା।
ପିଲା କିଏ ଯେଉଁମାନେ ପିଟିଲେ?
ଯେ ଦୁଇ ଜଣ ପିଲା ଏଇ ଆର ଗାଁ ମାଛିଆ ଗାଁ ପିଲା, ଜଣଙ୍କ ନାଁ ବୁଦ୍ଧିରାମ କିସ୍କୁ ଆଉ ଜଣଙ୍କ ନାଁ କଢ଼ ସରେନ।
ସାମାନ୍ୟ ବଚସାରୁ ହେଲା ଆଉ?
ହଁ।
ଏବେ ପିଲାଟାର ଅବସ୍ଥା କେମିତି, ଯୋଉ ପିଲାଟାକୁ କଚାଡ଼ି?
ତାର ଅବସ୍ଥାଟା ଟିକେ ଖରାପ ଅଛି, କାରଣ ତାର କମରଟା ମାଡ଼ ହେଇଛି ଆଉ ମୁଣ୍ଡଟା ବି ବୋଧେ ମାଡ଼ ହେଲା ଭଳିଆ ଲାଗୁଛି। ହସ୍ପିଟାଲ ତାକୁ 108 ସହଯୋଗରେ ଆମେ ବସ୍ତା ହସ୍ପିଟାଲକୁ ସ୍ଥାନାନ୍ତରିତ କଲୁ।
ଇଏ ବାବଦରେ ପରିବାର ଲୋକ କିଛି ଥାନାରେ ଅଭିଯୋଗ କରିବେ କି?
ହଁ, ନିଶ୍ଚିତ କରିବେ।
ବସ୍ତାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।